आज ही सब्सक्राइब करें और अपने पसंदीदा शोज का आनंद लें।
ସେ କଥାକୁ ମନରେ ରଖିଲେ କ'ଣ ହବ? କେବଳ ମନ କଷ୍ଟ ହବା ଛଡା ଆଉ କିଛି ବି ମିଳିବନି।
ତାମାନେ ସେଦିନ ଯାହା କିଛି ବି ହେଲା, ତମେ ସେ କଥାକୁ ବିଶ୍ୱାସ କରୁନ ନା ମା?
ତୁ ମତେ ପ୍ରଶ୍ନ ପଚାରୁଛୁ? ହଁ ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ରେ, ସେ ସବୁ ହଉଛି କେବଳ ମନ ଗଢା କଥା।
ଆଉ ସେ ତ ଏକଥା ବି ପଚାରିଲେ ଯେ ଆକ୍ସିଡେଣ୍ଟ କଥା ଜାଣିବା ପରେ ବି ହସ୍ପିଟାଲରେ ରହିବା ବଦଳରେ ସେ ତାଙ୍କୁ ଏକଥା କ'ଣ ପାଇଁ ଜଣେଇ ନଥିଲେ ବୋଲି। କାହାକୁ ନ ଜଣେଇଲା ନାହିଁ, ଆଟଲିଷ୍ଟ ମୋତେ ତ ଥରେ ଜଣେଇ ପାରିଥାନ୍ତା।
ତାଙ୍କ ଘରର ଝିଅ ବି ତ ଏଇ ବିଷୟରେ ସବୁ କିଛି ଜାଣିଥିଲା ନା? ସିଏ ବି ତ ତାଙ୍କୁ ମିଛ କହିଛି। ତାକୁ କିଛି କହିବା ବଦଳରେ ସେମାନେ ଓଲଟା ରେଖା ନାଁରେ ଦୋଷ ଲଗାଉଛନ୍ତି। ଦେଖୁଛୁ ତ ରେଖା, ତୁ ଅସୁବିଧା ସମୟରେ ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇଥିଲୁ, ହେଲେ ଓଲଟା ସେମାନେ ଏବେ ତୋ ନାଁରେ ଦୋଷ ଲଗାଉଛନ୍ତି। ଭାଗ୍ୟ କ'ଣ ସେଇଠି ଚୁପଚାପ ଠିଆ ହେଇ କେବଳ ସମସ୍ତ କଥା ଶୁଣୁଥିଲେ?
ନା ନା, ଭାଗ୍ୟ ଭାଇ ଏଥିରେ ରେଖାର କୌଣସି ଭୁଲ ନାହିଁ ବୋଲି କହିବା ମାତ୍ରକେ ମା ଏତେ ଜୋରେ ପାଟି କଲେ ଯେ ତାଙ୍କ ଦେହ ସାଙ୍ଗେ ସାଙ୍ଗେ ବହୁତ ଖରାପ ହେଇଗଲା। ଆଉ ସେ ଏକଥା ବି ମାନିଲେ ଯେ ସେତେବେଳେ କେବଳ ତାଙ୍କ ମୁଣ୍ଡରେ ରେଖା କଥା ଚାଲିଥିଲା, ସେଇଥିପାଇଁ ତାଙ୍କର ଅନ୍ୟ କୌଣସି କାମରେ ମନ ହିଁ ଲାଗୁନଥିଲା। ଆଉ ସେ କଥା ବି କହିଲେ ଯେ ଯଦି ମା ସେତେବେଳେ କହିଥାନ୍ତେ ଯେ ରେଖାକୁ ସେ ଜମା ବି ଏବେ ପସନ୍ଦ କରୁନାହାନ୍ତି ବୋଲି, ତାହେଲେ ହୁଏତ ସେ ରେଖାକୁ କେବେ ବି ମନେଇବା ପାଇଁ ଚେଷ୍ଟା କରିନଥାନ୍ତେ। ଆଉ ତାପରେ ମା ଭାଗ୍ୟ ଭାଇଙ୍କ ହାତ ନେଇ ନିଜ ମୁଣ୍ଡରେ ରଖି ଭାଗ୍ୟ ଭାଇଙ୍କୁ କଥା ଦେବା ପାଇଁ ବାଧ୍ୟ କଲେ। ଆଉ ଶେଷରେ ଭାଗ୍ୟ ଭାଇ ବି ରେଖାକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲେ। ମତେ ତ ଲାଗୁଛି ମୁଁ ଏଠିକି ଆସିକି ପହଞ୍ଚିବା ଭିତରେ ଓକିଲ ସେଠି ପହଞ୍ଚି ସାରିଥିବେ।
ବାহ, ଭାଗ୍ୟଙ୍କୁ ମାନିବାକୁ ପଡ଼ିବ, ସିଏ ଏତେ ଜଲ୍ଦି ନିଜ ଭୁଲ ବୁଝିଯାଇ ରେଖାକୁ ଡିଭୋର୍ସ ଦେବା ପାଇଁ ରାଜି ବି ହେଇଗଲେ। କିନ୍ତୁ ତୁ କ'ଣ କରିଥିଲୁ ରେଖା? ମୁଁ ବି ତ ତତେ ମୋ ମୁଣ୍ଡରେ ହାତ ରଖି କଥା ଦେବା ପାଇଁ କହିଥିଲି, କିନ୍ତୁ ତୁ ସେଇ ମୁହୂର୍ତ୍ତରେ ମୋ କଥା ନ ମାନି ମୋ ମୁଣ୍ଡରେ ହାତ ହଟେଇ ନିଜ ସିନ୍ଦୁରକୁ କେବେ ଲିଭିବାକୁ ଦେବୁନି ବୋଲି କହିଥିଲୁ। ଆରେ ଯାହା ନାଁର ସିନ୍ଦୁର ତୁ ତୋ ମଥାରେ ରଖିବାକୁ ଚାହୁଁଛୁ, ସେଇ ପିଲା ତାଙ୍କ ମାଙ୍କ ମୁଣ୍ଡ ଉପରେ ହାତ ରଖି ତତେ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛନ୍ତି।
ମୁଁ ଏବେ ତମକୁ ମୋ ଠାରୁ ଦୂରେଇବାକୁ ଦେବିନି।
କ'ଣ ହେଲା ରେଖା, ତୁ ଆମ କଥା ଶୁଣୁଛୁ ନା ନାଇଁ? ଏଇସବୁ କଥା ଶୁଣିଲା ପରେ କ'ଣ ତୁ ଭାଗ୍ୟକୁ ଡିଭୋର୍ସ ଦେବା ପାଇଁ ରାଜି ହବୁନି? ଭାଗ୍ୟ ଡିଭୋର୍ସ ପେପର ଉପରେ ସାଇନ୍ କଲା ପରେ ବି ତୁ ବି କ'ଣ ସେଇଥିରେ ସାଇନ୍ କରିବାକୁ ମନା କରିଦେବୁ? ଯଦି ଭାଗ୍ୟ ତୋଠୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତାପରେ ବି କ'ଣ ତୋ ମଥାରେ ଥିବା ସିନ୍ଦୁରର କୌଣସି ମୂଲ୍ୟ ରହିବ?
ବାহ ବୋଉ ବାହ, ତୁ ଯଦି ଏମିତି କଥା ସବୁ କହି ଚାଲିବୁ ନା, ତାହେଲେ ରେଖାକୁ ଡିଭୋର୍ସ ପାଇଁ ମନେଇବାର ଅଧିକ ସମୟ ଲାଗିବନି।
କହ ରେଖା, କହ।
ଥାଉ ବୋଉ, ତୁ ରେଖାକୁ ଗାଳି କରିନି। ଏଥିରେ ରେଖାର ଭୁଲ କ'ଣ? ସେ ତ କେବଳ ତା ଭଲ ପାଇବା ପାଇଁ ଲଢ଼େଇ କରୁଥିଲା। ଆଉ ଭାଗ୍ୟ ଭାଇ ବି ତାଙ୍କ ପରିବାର କଥାରେ ପଡ଼ିକି ରେଖାକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯିବେ ବୋଲି ମୁଁ ବି କେବେ ଭାବିନଥିଲି। ଆଉ ମୋ ଜାଣିବାରେ ତ ରେଖା ଏଭଳି ପରିସ୍ଥିତିରେ ଯାହା ବି କିଛି କରିଛି ନା, ସେଥିରେ ତାର କିଛି ବି ଭୁଲ ନାହିଁ।
ନାନୀ ମୋ ଭଲ ପାଇବା ବିଷୟରେ ଚିନ୍ତା କରୁଛି। ଏଇଟା ଭାଗ୍ୟ ଆଉ ମତେ ଅଲଗା କରିବା ପାଇଁ ତାର ଆଉ ଗୋଟେ ନୂଆ ପ୍ଲାନ୍ ନୁହଁ ତ?
ମୁଁ ଥରେ ତୁମ ବ୍ୟାଗ୍ ଚେକ୍ କରିବାକୁ ଚାହୁଁଛି।
ପୁରା ଫ୍ୟାମିଲି ଆଗରେ ତାକୁ ଏମିତି ଇନସଲ୍ଟ କରିପାରିବନି।
ଯଦି ସୋନାକ୍ଷୀ ବ୍ୟାଗରୁ ସେ ଟଙ୍କା ନ ବାହାରେ, ତାହେଲେ ତୁ ତାକୁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବୁ।
ଆଦର୍ଶ।
ମା, ମା ଆସ, ଏଇଠି ବସ। କ'ଣ ହେଇଛି ମା? ଆଜି ମୋ ମା'ର ମୁହଁଟା ଏତେ ଶୁଖି ଯାଇଛି ଯେ ରାତି ସାରା ଶୋଇନ ନା? ଭାଇ ବିଷୟରେ ବସିକି ଭାବୁଥିଲ?
ହଁ ରେ, ଭାଗ୍ୟ ପାଇଁ ମତେ ବହୁତ ଚିନ୍ତା ହଉଛି, କିନ୍ତୁ ମୁଁ ତୋ ପାଖକୁ ତା ବିଷୟରେ କଥା ହେବାକୁ ଆସିନି। ମୁଁ ଜାଣିଛି ଅଫିସର ସେଇ ପଇସା ଚୋରି ଘଟଣା ପରଠୁ ତୁ ବହୁତ ଡିଷ୍ଟର୍ବ ଅଛୁ। ଏଇଟା ସତ ଯେ ତୁ ଆମକୁ ସେଇ କଥା ଜଣେଇବାକୁ ଚାହୁଁନୁ, କିନ୍ତୁ ମୁଁ ତୋ ମୁହଁ ଦେଖିକି ସବୁ କିଛି ବୁଝିପାରୁଛି।
ହଁ ମା, ବହୁତ ଚେଷ୍ଟା କରୁଛି ସେଦିନର ସେ ଘଟଣାକୁ ଭୁଲିବା ପାଇଁ, କିନ୍ତୁ ସବୁ ଚେଷ୍ଟା ପରେ ବି ମୁଁ ବିଫଳ ହେଇଯାଉଛି। ଭୁଲି ପାରୁନି ସେ କଥାକୁ।
ଭୁଲି ଯା ଧନ। ଦେଖ ବାବା, ଯୋଉ କଥାରେ କିଛି ସତ୍ୟତା ନାହିଁ ସେ କଥାକୁ ମନରେ ରଖିଲେ କଣ ହବ? କେବଳ ମନ କଷ୍ଟ ହବା ଛଡା ଆଉ କିଛି ବି ମିଳିବନି।
ତାମାନେ ସେଦିନ ଯାହା କିଛି ବି ହେଲା ତମେ ସେ କଥାକୁ ବିଶ୍ୱାସ କରୁନ ନା ମା?
ତୁ ମତେ ପ୍ରଶ୍ନ ପଚାରୁଛୁ? ହଁ ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ରେ, ସେ ସବୁ ହଉଛି କେବଳ ମନ ଗଢା କଥା। ସେ ଝିଅ କିଏ, ସେ ଅଫିସକୁ କୋଉ ଉଦ୍ଦେଶ୍ୟ ନେଇ ଆସିଥିଲା, ସେ ସବୁ କିଛି ଆମେ ଜାଣିନୁ କି ସେ ଝିଅ ବିଷୟରେ ନା ଆମେ କିଛି ଜାଣିବାକୁ ବି ଚାହୁଁନୁ। ବାସ୍ ସେତେବେଳେ ସିଏ ନିଜକୁ ଅର୍ଜୁନର ସାଙ୍ଗ କହିଲା ବୋଲି ଆମେ ତାକୁ ସେଠୁ ଯିବାକୁ ଦେଇଥିଲୁ। କିନ୍ତୁ ତୁ ଥରେ ଭାବିଲୁ, ଯଦି ଭାଗ୍ୟ ସେଠି ଥାନ୍ତା ତାହେଲେ କଣ ସେ ଝିଅକୁ ସେମିତି ଯିବାକୁ ଦେଇଥାନ୍ତା? ମତେ ତ ଲାଗୁଛି ସେ ନିଶ୍ଚିତ ପୋଲିସକୁ ଡକେଇ ଦେଇଥାନ୍ତା।
Thank you ମା, ମତେ ଏତେ ଭଲ ପାଇବା ପାଇଁ, ମୋ ଉପରେ ଏତେ ବିଶ୍ୱାସ ରଖିବା ପାଇଁ।
ଦେଖ ବାବା, ଏବେ ସେ ଘଟଣା ପାଇଁ ତତେ ଆଉ ମନ କଷ୍ଟ କରିବା କିଛି ବି ଦରକାର ନାହିଁ। ଆମେ ସମସ୍ତେ ସେ ଘଟଣାକୁ ଭୁଲି ସାରିଛୁ। ବାସ୍ ଏବେ ତୁ ବି ସେସବୁ ଭୁଲିଯା।
ଭୁଲିଯିବି ମା, ଧୀରେ ଧୀରେ ମୁଁ ବି ସେ ଘଟଣାକୁ ଭୁଲିଛି। ଆଉ ଏଥିପାଇଁ ଭୁଲିବି, ମୋ ମା ମତେ କହୁଛି ଭୁଲିବା ପାଇଁ ସେ ଘଟଣାକୁ। ପିସି, ମୋ ପରିବାର ଲୋକ ମୋ ସହିତ ଥାଉ ଥାଉ ତମେ ମୋର କୌଣସି ବି କ୍ଷତି କରିପାରିବନି, ଆଉ ମୁଁ ବି ତମକୁ ମୋ ପରିବାର ଲୋକଙ୍କର କୌଣସି କ୍ଷତି କରିବାକୁ ଦେବିନି। ଯେତେ ବିପଦ ଆସିବ ତାଙ୍କୁ ସେ ବିପଦରୁ ମୁଁ ରକ୍ଷା କରିବି।